ବେଆଇନ ବାଲି ଘାଟକୁ ବିରୋଧ କରି ଉପଜିଲ୍ଲାପାଳଙ୍କ କାର୍ଯାଳୟରେ ଧାରଣା ଦେଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ବେଆଇନ ବାଲି ଘାଟକୁ ବିରୋଧ କରିଛନ୍ତି କୋରଗଳା ଗ୍ରାମବାସୀ। ଆଉ ଏହାପରେ ଉପଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତେବେ ଖବର ପାଇ ଆମ୍ବ ପଞ୍ଚାୟତ କରଗଳା ଗ୍ରାମର ବୈତରଣୀ ନଦୀ ବନ୍ଧରେ ବନ ବିଭାଗ ପକ୍ଷରୁ ଗ୍ରାମ୍ୟ ଜଙ୍ଗଲ ରୋପଣ କରିଥିବା ବେଳେ କିଛି ବାଲି ମାଫିଆ ଉକ୍ତ ଗଛଗୁଡ଼ିକୁ କାଟି ବେଆଇନ ବାଲି ପରିବହନ କରୁଥିବା ଅଭିଯୋଗରେ ଗ୍ରାମବାସୀ ଧାରଣା ଦେଇଥିବା ଜଣାପଡ଼ିଛି।
ଦେଖନ୍ତୁ, ବର୍ତ୍ତମାନ ଲୋକଙ୍କ ସରକାର ଚାଲିଛି ଏବଂ ଆମେ ଅନୁଭବ କରିବୁ, ଆଶା ମଧ୍ୟ ରଖିବୁ, ଲୋକଙ୍କ ସରକାର ଏବଂ ଲୋକଙ୍କର ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେମାନେ ଆନନ୍ଦପୁର ଉପଖଣ୍ଡରେ ଯେଉଁଭଳି ଭାବରେ ବାଲି ଲୁଟ୍ ଦିନ ରାତି 24 ଘଣ୍ଟା ଚାଲିଛି, ବେଆଇନ ଘାଟରୁ ଚାଲିଛି, ବେଆଇନ ଗାଡ଼ିରେ ଚାଲିଛି, ବେଆଇନ ଗାଡ଼ି ଲୋଡ ଦଉଛି, ତାର ପ୍ରତିବାଦରେ ଆଜି ଆମ୍ବୋ କରଗଳାରୁ ମା ମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସିଛନ୍ତି ଯେ ଗଛ କାଟି ଦିଆହେଇଛି। ଗତ 8 ତାରିଖ ରାତିରେ ଗଛ ଗୁଡ଼ିକୁ 100ରୁ ଅଧିକ ଗଛ କଟା ହେଇଛି, ବେଆଇନ ବାଲି ପରିବହନ ହେଉଛି, ଲୁଟ୍ ହେଉଛି। ଆନନ୍ଦପୁର ଉପଖଣ୍ଡରେ ସମାନ ସ୍ଥିତି ଲାଗିଛି। ଘସିପୁରା ତହସିଲ କୁହନ୍ତୁ, ହାଟଡି ତହସିଲ କୁହନ୍ତୁ, ଆନନ୍ଦପୁର ତହସିଲ କୁହନ୍ତୁ, ସବୁ ଜାଗାରେ ଚୋରା ଘାଟରୁ ବାଲି ଲୁଟ୍ ହେଉଛି।
କୋରଳା ଗ୍ରାମ ନଦୀ ଯେଉଁ ଆମର ବୈତରଣୀ ନଦୀ ଅଛି, ସେ ବୈତରଣୀ ନଦୀରେ ବିନା ଲାଇସେନ୍ସରେ ବା ବିନା ନିଲାମରେ ମାଫିଆ ମାନେ ଘାଟ ଚଲାଉଛନ୍ତି। ତାକୁ ବିରୋଧ କରି ଆମେ ଏଠି ବସିଛୁ ଏବଂ ପ୍ରଶାସନକୁ ଏକଥା ଜଣାଇବା ସତ୍ତ୍ୱେ ବି ଉଚ୍ଚପଦସ୍ଥ ଅଧିକାରୀ, ମାଇନ୍ସ, ଆମର ଫରେଷ୍ଟର, ଉପଜିଲ୍ଲାପାଳ।
ତେବେ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ବାଲି ଉଠାଣକୁ ବିରୋଧ କରୁଥିଲେ ସୁଦ୍ଧା ବାଲି ମାଫିଆମାନେ ଏହାକୁ କର୍ଣ୍ଣପାତ କରୁନଥିବା ସହ ବାଲି ଉଠାଣ ବନ୍ଦ କରୁନାହାନ୍ତି, ଯାହାର ପ୍ରତିବାଦରେ ଗ୍ରାମର ଶତାଧିକ ମହିଳା, ପୁରୁଷ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଶୁକ୍ରବାର ପୂର୍ବାହ୍ନରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ଆମର ମାଇନିଂ ଅଫିସର ଟିମ୍ ବି ଆସିଥିଲେ, କିନ୍ତୁ ସେଠି କିଛି ଗୋଟେ ଅଶୋଭନୀୟ ଗୋଟେ କିଛି ଗୋଟେ ମାନେ ସିଚୁଏସନ କ୍ରିଏଟ୍ ହେଲା, ଯୋଉଥିପାଇଁ ସେମାନେ ଟ୍ରେଞ୍ଚ ଯୋଉ କରିକି ତାକୁ ବନ୍ଦ କରିବା ପାଇଁ ଚାହୁଁଥିଲେ, ହେଇପାରିଲାନି। କିନ୍ତୁ ସେଟା ଅଲରେଡି ଡିଷ୍ଟ୍ରିକ୍ଟ ଲେଭେଲରେ ବି ଡିସ୍କସନ ହେଇଯାଇଛି। ନିହାତି ବହୁତ ଜଲ୍ଦି ସେ ଏରିଆରେ ଟ୍ରେଞ୍ଚ କରିକି ଯୋଉଠି ବି ଯଦି ମାନେ ଯୋଉ ସ୍ୟାଣ୍ଡ ଲିଫ୍ଟିଂଟା ଯଦି ଇଲିଗାଲି ହଉଛି, ତାକୁ ବନ୍ଦ କରିବା ପାଇଁ ଅଲରେଡି DDM ଆଉ ମାଇନିଂ ଅଫିସର ତାଙ୍କ ଟିମ୍ ଅଲରେଡି ଆଡମିନିଷ୍ଟ୍ରେସନ ସହିତ କଥା ହେଇଛନ୍ତି ଆଉ ସେଟା ବହୁତ ଶୀଘ୍ର ତାର ସମାଧାନ ହେଇଯିବ।
ସାର୍, ଆମେ କ'ଣ ତାହେଲେ ବୁଝିବା ଯେ ମାଫିଆ ମାନେ ଖଣି ବିଭାଗଠୁ ବି ପାୱାରଫୁଲ, ପଶେଇ ଦଉନାହାନ୍ତି ଟ୍ରେଞ୍ଚ ଖୋଳିବାକୁ?
ନା, ସେମିତି ନୁହେଁ। ଗାଁର ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ଆଉ ସେମାନେ ସେ ଜିନିଷ ଇକ୍ୱିପମେଣ୍ଟସ ବି ତାଙ୍କ ପାଖରେ ନଥିଲା। ସେମାନେ ଖାଲି ପ୍ରିଲିମିନାରୀ ଚେକଅପ୍ ପାଇଁ ଆସିଥିଲେ। କିନ୍ତୁ ଅତି ଶୀଘ୍ର ତା ଉପରେ ଯେତିକି କଟକଣା ହେବା କଥା କରିକି ସେମାନେ ସେ ଜାଗାକୁ ଯେମିତି ହେଲେ ବି ଇଲିଗାଲି ଯେମିତି ମାଇନିଂ ଲିଫ୍ଟିଂ, ସ୍ୟାଣ୍ଡ ଲିଫ୍ଟିଂ ନ ହଉ, ତା ଉପରେ ସେମାନେ କାର୍ଯ୍ୟାନୁଷ୍ଠାନ ନେବେ।
ସାର୍, ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବୁ, ବାଲିଘାଟଟି ସରକାରୀ ଭାବେ ଲିଜ୍ ଦିଆହେଇଛି କି?
ସେଇ ପଏଣ୍ଟଟା ମୁଁ ଆକ୍ଚୁଆଲି ଯାହା ମାନେ କଥାବାର୍ତ୍ତା ହେଇଥିଲି ମାଇନିଂ ଅଫିସରଙ୍କ ସହିତ, ସେପଟେ ବୋଧେ ନାହିଁ। କିନ୍ତୁ ଏବେ ତ କିନ୍ତୁ ବାଲିଘାଟ ପ୍ରାୟ ଓପନିଂ ହେଇଯିବ, ଅକ୍ଟୋବର 16ରୁ ପ୍ରାୟ ଓପନିଂ ହେଇଗଲାଣି। ତ ମୁଁ ତାଙ୍କ ସହିତ ଆଉ ଗୋଟେ ମିଟିଂ ବି ଆମେ ରଖିଛୁ ୱିଦିନ୍ 2-3 days, ମାନେ ମିଟିଂ କରିକି କୋଉ କୋଉଟା ଆମର ଆକ୍ଟିଭ ପଏଣ୍ଟ ଅଛି, ଯୋଉଟା ବି ନାହିଁ ତାକୁ କେମିତି ଆକ୍ଟିଭ କରାହବ, ସେ ଉପରେ ଆମେ ସିଆ ସହିତ ବି କଥା ହେଇକି ଯେମିତି ତ୍ୱରାନ୍ୱିତ କରିବୁ, ସେଇଟା ଆମେ ପ୍ଲାନରେ ଅଛୁ।
ନିରୁପମା ନନ୍ଦ। ଆମ ଘରଟି କରଗୋଳା ଗ୍ରାମ, ଆମ୍ବୁଅ ପଞ୍ଚାୟତର ହାଟଡିହି ବ୍ଲକର ଅବସ୍ଥିତ, କେନ୍ଦୁଝର ଜିଲ୍ଲାରେ। ଆମ ଗ୍ରାମଟି ନଈ କୂଳରେ ହେଇଥିବାରୁ ବୈତରଣୀ ନଦୀର ବନ୍ୟା ପ୍ରତ୍ୟେକ ବର୍ଷ ଆସି କ୍ଷତିଗ୍ରସ୍ତ କରେ। ଏ ଗ୍ରାମବାସୀମାନେ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି। ଆମେ ନଈ ପଠାଟିକୁ ସୁରକ୍ଷିତ ରଖିବା ପାଇଁ କିଛି ଜଙ୍ଗଲ ସୃଷ୍ଟି କରିଥିଲୁ, ଗଛ ଲଗାଇଥିଲୁ ମହିଳାମାନେ ମିଶି। ଗତ 2019 ମସିହାରେ ଗଛ ଗୁଡ଼ିକ ମଧ୍ୟ ଠିକ୍ ସୁରକ୍ଷିତ ଥିଲା। କିନ୍ତୁ ଏବେ କିଛି ବେଆଇନ ବାଲି ମାଫିଆମାନେ ସେଠି ପଶି ଓ ବାଲି ଚୋରି କରୁଛନ୍ତି, ଯାହାଫଳରେ ଗଛ ଗୁଡ଼ିକ 100ରୁ ଉର୍ଦ୍ଧ୍ୱ ଗଛ ସବୁ ଉପାଡ଼ି, ବଡ଼ ବଡ଼ ଗଛ, ଶିଶୁ ଫିଶୁ ମୂଲ୍ୟବାନ ଗଛ ମଧ୍ୟ ଅଛି, ତାକୁ ପାଣିରେ ଫୋପାଡ଼ି ଦେଇଛନ୍ତି ଏବଂ ଦିନ ରାତି ବଡ଼ ବଡ଼ ହାଇୱାରେ ଗାଡ଼ି ବାଲି ମଧ୍ୟ ନେଉଛନ୍ତି। ଏହାଦ୍ୱାରା ଆମ ଗ୍ରାମବାସୀମାନେ ଅସୁରକ୍ଷିତ ଏବଂ ଏଥିପାଇଁ ଆମେ ଏହାର ସୁରକ୍ଷା ପାଇଁ ପ୍ରଶାସନକୁ ଜଣାଇଥିଲୁ, ଏବେ ମଧ୍ୟ ଜଣାଉଛୁ, କିନ୍ତୁ ତାହାର କୌଣସି କିଛି ଗୋଟେ ବିହିତ ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମେ ଆଜି ଏଠି ଧାରଣାରେ ବସିଛୁ।
ରାତି ରାତି ପାକିସ୍ତାନକୁ ଧ୍ୱଂସ କରିଦେଲା। ପ୍ରଶାସନ ଏତେ ଦୁର୍ବଳରେ ପେଲି ହେଉଛି ଯେ କିଛି ବୁଝିପାରୁନି। ମୋହନ ବାବୁ କହୁଛନ୍ତି ଆମ ସରକାର ଲୋକଙ୍କ ସରକାର, ଲୋକଙ୍କ କଥା ଆମେ ବୁଝିବୁ। କିନ୍ତୁ ଲୋକଙ୍କ କଥା ଏଇଟା ବୁଝୁଛନ୍ତି ନା ସେମାନେ ପିଟିବେ, ମାରିବେ, ଦଙ୍ଗା ହଙ୍ଗାମ କରିବେ। ଆମକୁ କହୁଛନ୍ତି ଆମକୁ ମୋହନ ବାବୁ ଆଉ ଏମପି ପରମିସନ ଦେଇଛନ୍ତି, ଆମେ ବିନା ଟେଣ୍ଡରରେ ବାଲି ବୋହିବୁ। ଏଇଟା ଗୋଟେ ଦୁଃଖର କଥା। ଆମେ ଆଜ୍ଞା ରହିପାରିବୁନି। ଯେଉଁଭଳି ଥ୍ରେଟନିଂ ଦଉଛନ୍ତି, ହାଣିମୁ, ପିଟିମୁ, ମାରିମୁ କହୁଛନ୍ତି, ମାଇନିଂ ବାଲା ଛକକୁ ଛକ ଯାଉଛନ୍ତି, ପଇସା ଆଣୁଛନ୍ତି, ଖାଉଛନ୍ତି, ଗାଡ଼ିକି ଛାଡ଼ି ଦେଇକି ପଳେଇ ଆସୁଛନ୍ତି। ଏଣୁ ଆଜି ଆମେ ଆମରଣ ଅନଶନ ସବକଲେକ୍ଟର ସାର୍ଙ୍କ ପାଖରେ କରୁଛୁ। ଯେ ପର୍ଯ୍ୟନ୍ତ ଆମ କଥା ନ ବୁଝିବେ, ଆମକୁ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ଏଇ ଜାଗାରେ ବସି ରହିବୁ।
ତେବେ ଗ୍ରାମବାସୀଙ୍କର ଦାବି କେବେ ପୂରା ହେଉଛି ତାକୁ ଏବେ ଦେଖିବା ବାକି ରହିଲା। ଘସିପୁରାରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।